ବାତ୍ୟାକୁ ନେଇ ଏସ୍ଆରସିଙ୍କ ପ୍ରତିକ୍ରିୟା। ଓଡ଼ିଶା ଉପକୂଳକୁ ଛୁଇଁବ ନାହିଁ ବାତ୍ୟା। ଓଡ଼ିଶା ଉପକୂଳଠାରୁ ସମାନ୍ତରାଳ ଭାବେ ଗତି କରିବ ବାତ୍ୟା। 25ରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ସ୍ଥଳଭାଗକୁ ଛୁଇଁବ ବାତ୍ୟା। ବାତ୍ୟାକୁ ନେଇ ଭୟଭୀତ ନ ହେବା ସହ ଆବଶ୍ୟକତା ଠାରୁ ଅଧିକ ଜିନିଷ ବଜାରରୁ କିଣି ମହଜୁଦ ରଖିବାକୁ ମନା କରିଛନ୍ତି ଏସ୍ଆରସି।
ଗତ କିଛି ଦିନ ତଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗତ 20 ଅକ୍ଟୋବର ତାରିଖରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଆସନ୍ତାକାଲି ସୁଦ୍ଧା ତାହା ଅବପାତର ରୂପ ନେବ ଏବଂ ତାର 24 ଘଣ୍ଟା ଭିତରେ, ଅର୍ଥାତ୍ 23 ତାରିଖ, 23 ଅକ୍ଟୋବର ସୁଦ୍ଧା ତାହା ତୀବ୍ର ଅବପାତର ରୂପ ନେଇପାରେ ଏବଂ ତାର 24 ଘଣ୍ଟା ପରେ ତା ଅର୍ଥାତ୍ 24 ତାରିଖ ବେଳକୁ ତାହା ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଏବଂ ସମ୍ଭାବ୍ୟ ଯେଉଁ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନ୍ 24 ତାରିଖ ବେଳକୁ ଯେଉଁଟା ହେବ, ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ କ୍ରମଶଃ ଗତି କରି ଓଡ଼ିଶା ଉପକୂଳର ସମାନ୍ତରାଳ ଭାବେ ଓଡ଼ିଶା ଉପକୂଳ କୁ ଦେଇ ଗତି କରିବ। ଓଡ଼ିଶା ଉପକୂଳକୁ କେଉଁଠି ଛୁଇଁବ ନାହିଁ। ଉତ୍ତର ଉତ୍ତର ପୂର୍ବ ଦିଗକୁ ସମୁଦ୍ର ଭିତରେ ସେ ଗତି କରିବ ଏବଂ ଗତି କରି ତାହା 25 ତାରିଖ ସନ୍ଧ୍ୟା ପାଖାପାଖି ସ୍ଥଳଭାଗ ଛୁଇଁବ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ।